କେବେ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା? ଏନେଇ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ କେବେଠାରୁ ଖାତା ଦେଖା ଆରମ୍ଭ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମାର୍ଚ୍ଚ ମାସରେ high school certificate, state open school certificate ଓ ମଧ୍ୟମା ପରୀକ୍ଷାର୍ଥୀଙ୍କ ଖାତା ଦେଖା ଆରମ୍ଭ ହୋଇଥିଲା। ରାଜ୍ୟର 30ଟି ଯାକ ଜିଲ୍ଲାର 57ଟି ସ୍କୁଲରେ ହୋଇଥିଲା 61ଟି ମୂଲ୍ୟାୟନ କେନ୍ଦ୍ର। ରାଜ୍ୟରେ କରୋନା ଭୟ ଥିଲେ ବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିଥିଲେ। ମୋଟ 16,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ଭାଗ ନେଇଥିଲେ। ହେଲେ ମାତ୍ର ଗୋଟିଏ ଦିନ ଖାତା ଦେଖା ହୋଇଥିଲା। କରୋନା ପାଇଁ ସ୍ଥଗିତ ରହିଛି ଖାତା ଦେଖା। ଏହାସହ ମନ୍ତ୍ରୀ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପରେ ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଅନଲାଇନ୍ ଯୋଗେ 70% ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି। ପ୍ରତ୍ୟେକ ଦିନ 3ଟି କ୍ଲାସ୍ ନିଆଯାଉଛି। ସେହିପରି ଅଡ୍ ଇଭେନ୍ ମାଧ୍ୟମରେ ପାଠପଢ଼ା ନେଇ ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଏନେଇ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ସେ କହିଛନ୍ତି।
ଆମେ ପ୍ରାୟ 70% ପିଲାମାନଙ୍କୁ ବିଭିନ୍ନ ମାଧ୍ୟମରେ ଆମେ ପାଠ ପଢ଼ାଉଛୁ। ଅନଲାଇନ୍ ମାଧ୍ୟମରେ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ହ୍ୱାଟ୍ସଅପ୍ ମାଧ୍ୟମରେ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ, ଏହିପରି ଭାବରେ ଆମେ ସେ ପାଠ ଘଟଣା ହେଉଛି କେଉଁଠି ଜାରି ଅଛି। ଆଜି ଗୋଟିଏ ଭିଡ଼ିଓ ମଧ୍ୟ ଆମେ ରିଲିଜ୍ କରିଛୁ ପିଲାମାନଙ୍କ ପାଇଁ, ଯେଉଁ ଭିଡ଼ିଓଟି ମଧ୍ୟ ଯେ କିପରି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତା'ର ପିଲାମାନଙ୍କୁ କିପରି ଭାବରେ ଶିକ୍ଷା ମାଧ୍ୟମରେ କିପରି ଭାବରେ ଆଗକୁ ଆଗକୁ ନେଉଛି ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ। ତେଣୁ ସାମଗ୍ରିକ ଭାବରେ ପିଲାମାନଙ୍କୁ 3ଟି କ୍ଲାସ୍ ନିଆଯାଉଛି ଗୋଟେ ଦିନ ଭିତରେ, ଏବଂ ଯେଉଁମାନେ ଆମର ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି ଓଏଭିର, ସେମାନେ ସେମାନଙ୍କ ସେ କ୍ଲାସ୍ ସହିତ ସେମାନେ ସମ୍ପର୍କିତ ହେଉଛନ୍ତି। ଖୁବ୍ ଶୀଘ୍ର ଆମେ ମାଟ୍ରିକ ଖାତା ଦେଖିବାକୁ ଆରମ୍ଭ କରୁଛୁ। ସେ ସମ୍ପର୍କରେ ଆସନ୍ତାକାଲି ଗୋଟିଏ ବୈଠକ ମଧ୍ୟ ମୁଁ ଘଟଣା ହେଉଛି ଆହୁତ କରିଛି। ତେଣୁ ଆସନ୍ତାକାଲି ଆମେ ସମ୍ଭାବନା କରୁଛୁ ଯେ ଆମେ ନିଶ୍ଚିତ ଭାବରେ ମାଟ୍ରିକ ଦେଖାର ଖାତାର ତାରିଖ ଆମେ ଘଟଣା ଆସନ୍ତାକାଲି ଘୋଷଣା କରିବୁ।